ସୁସନ୍ତ କୁମାର ଦାସ।
ଆଚ୍ଛା, କଣ କହିବ, ସେ ଯୋଉ କଲ୍ୟାଣପୁର ଗଛ, ଚାକୁଣ୍ଡା ଗଛ, ବିରାଟ ଚାକୁଣ୍ଡା ଗଛ କଟା ହେଇଛି, ସ୍କୁଲ କହୁଛି, ତାଙ୍କ ହେଡମିଷ୍ଟ୍ରେସ କୁ ପଚାରିଥିଲୁ, ସେ କହୁଛି ଆମ ଜାଗାରେ ନାହିଁ। ଆରଆଇ ମଧ୍ୟ କାଲି ଆସିକି, ପରଦିନ ଆସିକି ତାକୁ ସିଜ୍ କରିଛି। ତ ଏ ଗଛକୁ କିଏ କାଟିଲା ଏବଂ ଯଦି କାଟିଲା ତାହେଲେ ଏପର୍ଯ୍ୟନ୍ତ ପ୍ରମାଣ ସଠିକ ମିଳୁନି, କଣ କହିବାକୁ ଅଞ୍ଚଳ?
ଗଛ ତ କଟା ହେଇଛି, ଆମେ ଯାହା ଦେଖୁଛୁ ଗଛ କଟା ହେଇଛି। ଆଉ ପ୍ରଶାସନ ତରଫରୁ ଆରଆଇ ଆସି ସିଜ୍ ବି କରିଛନ୍ତି। ତେଣୁ ଯୋଉମାନେ ଗଛ କାଟୁଥିଲେ ସେମାନଙ୍କୁ ପଚରା ଯାଇଛି, ସେ ନାଁ କହିଛନ୍ତି, କିନ୍ତୁ ସେ କଥା ଆରଆଇ ସାର୍ଙ୍କୁ ପଚାରିଲେ ସେ କହିବେ। ଦ୍ୱିତୀୟ କଥା ହଉଛି, ସେଇଟା ସ୍କୁଲ ଭିତରେ ଅଛି, କିନ୍ତୁ ବାଉଣ୍ଡ୍ରି ସିଧାରେ ଯେହେତୁ ଗଛଟା ଅଛି, ବାଉଣ୍ଡ୍ରି ଭିତରକୁ କଣା ହେଇକିରି ବାଉଣ୍ଡ୍ରି କରାହେଇଛି। ତେଣୁ ଭିତରେ ଆମେ ଯାହା ଜାଣୁଛୁ ଭିତରେ ଅଛି, କିନ୍ତୁ ଭିତରେ ଥାଉ ବା ନଥାଉ, ଏଡେ ବଡ ଗଛ କିଏ କାଟିଲା, କଣ ପାଇଁ କାଟିଲା? ତେଣୁ ଆମେ ଭାବୁଛୁ ଆରଆଇ ସାର୍ଙ୍କୁ ପଚାରିଲେ ସିଏ ବେଶୀ ଜାଣିଛନ୍ତି, କାରଣ ନିଜେ ସ୍ପଟ ଉପରେ ଧରିଛନ୍ତି, ତାଙ୍କୁ ପଚାରିଲେ ସବୁ କିଛି ଧରା ପଡିବ।
ଏ ଗଛ ତ ବହୁତ ମାନେ ବଡ ଗଛ, ଯାହା ଫଳରେ ଏଠି ବହୁ ଉପକୃତ ହଉଥିଲେ ବାଟୋଇ ଠାରୁ ଆରମ୍ଭ କରି ସ୍କୁଲ ଛାତ୍ରଛାତ୍ରୀ, ତାକୁ ନେଇ।
ହଁ, ଏଇଟା ଯୋଉ ରାସ୍ତା କାମ ଆମର ହେଇଛି, ପ୍ରାୟତଃ ସବୁ ଗଛ କଟି ଯାଇଛି। ରାସ୍ତା ପାଖରେ ବୋଧ ହୁଏ ଗୋଟିଏ ଗଛ ଥିଲା, ପଥିକ ମାନଙ୍କ ପାଇଁ ସାହାଯ୍ୟ କରେ। ଛୁଆ ପିଲା ସେଠି ଆମର ଯୋଉ ଖେଳୁଛନ୍ତି, ସେ ଛାଇରେ ଖେଳନ୍ତି, ସାଇକେଲ ବି ରଖନ୍ତି, ଆଉ ବାଟୋଇ ବି ସେଠି ଖରା ବର୍ଷା ଦାଉରୁ ଆଶ୍ରୟ ନିଅନ୍ତି। ତେଣୁ କଞ୍ଚା ଗଛ କାଟିବାଟା ବହୁତ ଅନ୍ୟାୟ। ତେଣୁ କିଏ କାଟିଲା, କଣ ପାଇଁ କାଟିଲା, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ପୁଙ୍ଖାନୁପୁଙ୍ଖାନୁ ଭାବେ ଯିଏ କାଟିଛି ତାକୁ ତଦନ୍ତ କରି ଧରାଯାଉ।
ଆପଣ କଣ କହିବେ, ଅଞ୍ଚଳବାସୀ କେତେ ଦାବି ରଖିବେ କଣ?
ଦାବି ରଖିବୁ ଯେ ଆମେ ମାନେ ଗଛ ଗୁଡିକ ଆଉ କୌଣସି ଜାଗାରେ ନାହିଁ, ତେଣୁ କେମିତି ସୁରକ୍ଷିତରେ ରହିବ, ଆମେ ପ୍ରଶାସନକୁ ନିବେଦନ କରୁଛୁ କେମିତି ସୁରକ୍ଷିତ ରଖାଯାଉ।
ସ୍କୁଲ ହଉଛନ୍ତି ବିଓ କୁ ଆପଣ କି ଏଫଆଇଆର କି ଅଞ୍ଚଳବାସୀ ହିସାବରେ କିଛି?
ସେଟା ଆମର କମିଟି ଅଛନ୍ତି, କମିଟି ମାଧ୍ୟମରେ ସେଟା ଲିଖିତ ହିସାବରେ ଦିଆହବ।
ଏଫଆଇଆର ଦିଆହବ?
ଦିଆହବ।
ଅଭିଯୋଗ
ଯେହେତୁ କମିଟି ଅଛନ୍ତି, କମିଟି ତାର ସିଲେକ୍ସନ କରିବ, କୋଉଠି ଦବ, କଣ କରିବ। ତେଣୁ ଆମେ ଗ୍ରାମବାସୀ ତରଫରୁ ଯାହା ଆମେ ଦେଖିଲୁ, ଯାହା ଅଭିଯୋଗ କରିବା କଥା ଆମେ କରିଛୁ।
Hallmark ornaments, ସ୍ୱପ୍ନରୁ ସତ ଯାଏ।